ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ ମୂଳାର ଉପକାରିତା। ମୂଳାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା ମୂଳାରେ କି କି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଚାଲନ୍ତୁ ଜାଣିବା ମୂଳାରେ କି ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ମୂଳାରେ dietary fibers, antioxidant agent, vitamin A, vitamin C, vitamin K, iron, protein, potassium, sodium, calcium, folic acid ପରି ବିଭିନ୍ନ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଚାଲନ୍ତୁ ଜାଣିବା ମୂଳାକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ମୂଳାକୁ ହିନ୍ଦୀରେ ମୁଲି ବୋଲି କୁହାଯାଏ। ତାପରେ ତାମିଲ ଓ ତେଲୁଗୁରେ ମୁଲାଙ୍ଗି କୁହାଯାଏ। ମଲାୟାଲମରେ ମୁଲାଙ୍କି, କନ୍ନଡ଼ରେ ମୁଲାଙ୍ଗି, ବେଙ୍ଗଲୀରେ ମୂଲା, ଗୁଜୁରାତିରେ ମୂଲା, ପଞ୍ଜାବୀରେ ମୁଲି କୁହାଯାଏ ଏବଂ ମରାଠୀରେ ମୂଲା କୁହାଯାଏ। ଆମ ଓଡ଼ିଆ ଭାଷାରେ ତାକୁ ମୂଳା କୁହାଯାଏ। ତ ଏବେ ଆମେ ଜାଣିବା କି ମୂଳା ଆମକୁ କିପରି ଉପକାର କରିଛି। ତ ମୂଳା ଖାଇଲେ ଆମର ଥାଇରଏଡ ଭଲ ହେଇଥାଏ। ମୂଳା ଗୋଟେ କୁଲିଂ ଏଜେଣ୍ଟ ପରି କାମ ଦେଇଥାଏ। ମୂଳା ଖାଇଲେ ଆମର jaundice, piles, urinary disorder, heart disease, cancer, kidney, liver, leucoderma, gall bladder, ଜ୍ୱର, ଶ୍ୱାସ ରୋଗ ଏପରି ବିଭିନ୍ନ ପ୍ରକାର ରୋଗ ଭଲ କରିଥାଏ। ତା ସହିତ ତା ଜାତୀୟ ଅନ୍ୟ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ କରିଥାଏ। ତ ଏବେ ଆମେ ଜାଣିବା ଆଉ କିଛି ଉପକାରିତା, ଯେପରି ମୂଳା ଖାଇଲେ ଆମର ୱେଟ୍ ଲସ୍ ହୋଇଥାଏ। ମୂଳା ଖାଇଲେ ଆମ ବ୍ଲଡ ପ୍ରେସର ଏବଂ ବ୍ଲଡ ସୁଗାର ଲେଭେଲ କଣ୍ଟ୍ରୋଲ ହେଇଥାଏ। ମୂଳା ଖାଇଲେ ଆମର ତ୍ୱଚାର ସୁନ୍ଦରତା ବଢ଼ିଥାଏ। ମୂଳା ଆମକୁ ଡିହାଇଡ୍ରେସନରୁ ବଞ୍ଚିତ କରିଥାଏ। ମୂଳା ଖାଇଲେ ଆମ ତଣ୍ଟିରେ ଯଦି କିଛି ଖରାପ ଅଛି, ତାହେଲେ ଆମ ତଣ୍ଟି ଠିକ୍ କରିଥାଏ। ମୂଳା ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ଏବଂ ସୁସ୍ଥ ରହିଥାଏ। ମୂଳା ଖାଇଲେ ଆମ ଶରୀରରେ ଯେଉଁ ଟକ୍ସିକ୍ ଏସିଡ୍ ଗୁଡ଼ା ଅଛି, ଧୀରେ ଧୀରେ ବାହାରି ମଧ୍ୟ ଯାଇଥାଏ। ତ ଆଜିର ବିଷୟ ଆମର ଏଇଠି ଶେଷ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହବ ଆଉ ଏକ ନୂଆ ବିଷୟର ସହିତ। ତ ଯଦି ଏବେ ଯାକେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୂଆ ଅପଡେଟ୍ସ ଯିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କୁ ଯଦି ଅଲଗା କିଛି ହର୍ବାଲ ଇନଫର୍ମେସନ୍ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମର ଅଲଗା ହର୍ବାଲ ଇନଫର୍ମେସନ୍ର ଲିଙ୍କ୍ସ ରହିଛି। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।